ନମସ୍କାର, ମୁଁ ବର୍ଖା, ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ପୁରୁଷମାନେ କିପରି ନିଜ ତ୍ୱଚାର ଯତ୍ନ ନେଇପାରିବେ। କାଲି ଆମେ ଯେଉଁ ଲାଇଭ୍ ଭିଡ଼ିଓ କରିଥିଲୁ, ସେଥିରେ ଆମକୁ ବହୁତ ପୁରୁଷମାନେ ରିକ୍ୱେଷ୍ଟ କଲେ ଜାଣିବା ପାଇଁ କି ତାଙ୍କର ଯଦି ମୁହଁରେ ପିମ୍ପଲ୍ସ ହେଇଛି କିମ୍ବା ମୁହଁରେ ଅନ୍ୟ କୌଣସି ସମସ୍ୟା ଅଛି, ତାକୁ କିପରି ସେମାନେ ଠିକ୍ କରିପାରିବେ। କିନ୍ତୁ ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନ୍ରେ କ୍ଲିକ୍ କରିବାକୁ। ବେଲ୍ ବଟନ୍ରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇଯିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓଜ ପସନ୍ଦ ଆସୁଛି, ତାହେଲେ ଲାଇକ୍ ଓ କମେଣ୍ଟ କରନ୍ତୁ। ତା ସହିତ ନିଜ ପରିବାର ବର୍ଗ ଓ ସାଙ୍ଗମାନଙ୍କ ସହିତ ଆମ ଭିଡ଼ିଓ ସେୟାର କରନ୍ତୁ, ହେଲେ ସେମାନେ ମଧ୍ୟ ଜାଣିପାରିବେ କି ପୁରୁଷମାନଙ୍କର ତ୍ୱଚାର ଯତ୍ନ କିପରି ସେମାନେ ନେଇପାରିବେ। ଆପଣ ସମସ୍ତେ ଜାଣିଥିବେ କି ତ୍ୱଚାର ଯତ୍ନ ନେବା କେତେ ଆବଶ୍ୟକ ହୋଇଥାଏ। ଆଜିକାଲିର ଯେଉଁ ପଲ୍ୟୁସନ୍, ଟକ୍ସିନ୍ସ ଆମ ତ୍ୱଚାକୁ ନଷ୍ଟ କରିଦେଇଥାଏ ଏବଂ ଆଜିକାଲି ପୁରୁଷମାନଙ୍କର ମଧ୍ୟ ଚେହେରାରୁ ବହୁତ ତେଲ ବାହାରିଥାଏ ଏବଂ ବାରମ୍ବାର ମୁହଁରୁ ତେଲ ବାହାରିବା ଦ୍ୱାରା ତାଙ୍କର ତ୍ୱଚା ବହୁତ ଖରାପ ହୋଇଥାଏ ଏବଂ ତା ସହିତ ଆପଣଙ୍କ ତ୍ୱଚାରେ ବିଭିନ୍ନ ପ୍ରକାର ସମସ୍ୟା ଦେଖାଯାଇଥାଏ, ଯେପରି ପିମ୍ପଲ୍ସ, ଡାର୍କ ସର୍କଲ୍ସ, କଳା ଦାଗ, ଏହି ପ୍ରକାର ସମସ୍ୟା ଦେଖାଯାଇଥାଏ। ତାହେଲେ ତାକୁ କିପରି ଆପଣ ଘରୋଇ ଉପାୟରେ ଠିକ୍ କରିପାରିବେ? ପ୍ରଥମ ହେଉଛି, ପୁରୁଷମାନେ ପ୍ରତିଦିନ ନିଜ ମୁହଁକୁ ଭଲସେ ଧୋଇବା ଆବଶ୍ୟକ। ତ୍ୱଚାକୁ ବାରମ୍ବାର ଧୋଇବା ଦ୍ୱାରା ଆପଣଙ୍କର ଯେଉଁ ଏକ୍ସେସ୍ ତେଲ ବାହାରୁଥିବ, ସେଇଟା କମିଯାଇଥାଏ ଏବଂ ଆପଣଙ୍କ ତ୍ୱଚା ସୁନ୍ଦର ହୋଇଥାଏ। ତା ସହିତ ଆପଣ ନିଜ ତ୍ୱଚାର ଯତ୍ନ ମଧ୍ୟ ନେଇଥାନ୍ତି। ଅଧିକରୁ ଅଧିକା ତେଲ ବାହାରିଲେ ଆପଣଙ୍କ ତ୍ୱଚାର ସୁନ୍ଦରତା ନଷ୍ଟ ହୋଇଥାଏ ଏବଂ ତ୍ୱଚାରେ ବହୁତ ସମସ୍ୟା ଦେଖାଯାଇଥାଏ। ଦ୍ୱିତୀୟ ଜିନିଷ ହେଉଛି, ସବୁବେଳେ ଚେଷ୍ଟା କରିବେ ଆପଣ ଫେସ୍ ୱାଶ୍ କିମ୍ବା ଫେସ୍ ସ୍କ୍ରବ୍ ବ୍ୟବହାର କରିବାକୁ। ମାସକୁ 2 ଥର କିମ୍ବା 3 ଥର ଏବଂ ସପ୍ତାହକୁ ଥରେ ଯଦି ଆପଣ ଫେସ୍ ୱାଶ୍ ଏବଂ ଫେସ୍ ସ୍କ୍ରବ୍ କରୁଛନ୍ତି, ତାହେଲେ ଆପଣଙ୍କର ତ୍ୱଚାର ସୁନ୍ଦରତା ବଢ଼ିଥାଏ। ସପ୍ତାହକୁ ଥରେ ଯଦି ଆପଣ ଫେସ୍ ୱାଶ୍ କରିବେ, ତାହେଲେ ଆପଣଙ୍କ ତ୍ୱଚାରେ ଯେଉଁ ଲାଗିଥିବା ମଇଳା ସବୁ ବାହାରି ଯାଇଥାଏ ଏବଂ ଆପଣଙ୍କ ତ୍ୱଚା ସୁନ୍ଦର ହୋଇଥାଏ। ଏବଂ ମାସକୁ ଯଦି 2ରୁ 3 ଥର ଆପଣ ଫେସ୍ ସ୍କ୍ରବ୍ କରୁଛନ୍ତି, ତାହେଲେ ଆପଣଙ୍କର ତ୍ୱଚାରେ ଥିବା ସବୁ ଡେଡ୍ ସେଲ୍ସ ଏବଂ ଆପଣଙ୍କର ପଲ୍ୟୁସନ୍, ଯାହା ବି ମଇଳା ଆପଣଙ୍କ ମୁହଁରେ ଲାଗିଥିବ, ସେଇଗୁଡ଼ା ବାହାରିଯାଏ। ଏବଂ ଆପଣ ଫେସ୍ ୱାଶ୍ କୌଣସି ବି ବ୍ରାଣ୍ଡର ଆଣିପାରିବେ ଆପଣ ପାଖ ଥିବା କସ୍ମେଟିକ୍ ଦୋକାନ। ନେକ୍ସଟ ଜିନିଷ ହେଉଛି, ନିଜ ଖାଦ୍ୟ ଉପରେ ଅଧିକା ଧ୍ୟାନ ଦିଅନ୍ତୁ। ଆପଣଙ୍କ ଖିଆପିଆ ମଧ୍ୟ ଆପଣଙ୍କ ତ୍ୱଚାର ସୁନ୍ଦରତାକୁ କଣ୍ଟ୍ରୋଲ କରିଥାଏ। ଯଦି ଆପଣ ପ୍ରତିଦିନ ବାହାର ଖାଦ୍ୟ, ତେଲିଆ ଖାଦ୍ୟ, ରାଗ ଖାଦ୍ୟ ଅଧିକାରୁ ଅଧିକା ମାତ୍ରାରେ ଖାଇବେ, ତାହେଲେ ଆପଣଙ୍କ ତ୍ୱଚାରୁ ତେଲ ଅଧିକା ମାତ୍ରାରେ ବାହାରିଥାଏ ଏବଂ ଆପଣଙ୍କର ମୁହଁରେ ବିଭିନ୍ନ ପ୍ରକାର ସମସ୍ୟା ଦେଖାଯାଇଥାଏ। ସେଥିପାଇଁକି ପ୍ରତିଦିନ ନିଜ ଖାଦ୍ୟରେ ବିଭିନ୍ନ ପ୍ରକାର ସବୁଜ ପନିପରିବା, ପାଣି ଅଧିକରୁ ଅଧିକା ମାତ୍ରାରେ, ଅଳ୍ପ ଭାତ କିମ୍ବା ରୁଟି, ତା ସହିତ ଆପଣ କ୍ଷୀର ପିଇପାରିବେ ଏବଂ ଆଇଁଷ ମଧ୍ୟ ଖାଇପାରିବେ। ହେଲେ ଆପଣଙ୍କ ଶରୀରକୁ ଠିକ୍ ମାତ୍ରାରେ କାର୍ବୋହାଇଡ୍ରେଟ୍ସ, ପ୍ରୋଟିନ୍ ଏବଂ ଫ୍ୟାଟ୍ସ ଯାଇଥାଏ, ଯେଉଁଟା ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ ରଖିବାରେ ଏବଂ ତ୍ୱଚାରେ ହୋଇଥିବା ବିଭିନ୍ନ ସମସ୍ୟାକୁ ଦୂର କରିବାରେ ସାହାଯ୍ୟ କରିଥାଏ। ନେକ୍ସଟ ଜିନିଷ ହେଉଛି, ପ୍ରତିଦିନ ଆପଣ ନିଜ ଅଫିସ୍ କାମ କିମ୍ବା ଅନ୍ୟ କୌଣସି କାମ ସାରିକି ଆସିଲା ପରେ ରାତିରେ ଆପଣ ନିଜ ତ୍ୱଚାକୁ ପୁରା ଭଲସେ ପାଣିରେ ଧୋଇବେ। ତାକୁ ଆପଣ ଗାମୁଛାରେ ପୋଛିକି ଯଦି ମୁହଁରେ ମଇଶ୍ଚରାଇଜର୍ ଲଗାଉଛନ୍ତି, ତାହେଲେ ଆପଣଙ୍କ ମୁହଁରେ ଯେଉଁ ଏକ୍ସଟ୍ରା ତେଲ ବାହାରୁଥିବ ସିଏ କଣ୍ଟ୍ରୋଲ ହେଇଥାଏ ଏବଂ ଆପଣଙ୍କ ମୁହଁରେ ଯେଉଁ ଅନ୍ୟ ସମସ୍ୟା ହୋଇଥିବ ସେଇଗୁଡ଼ା କଣ୍ଟ୍ରୋଲ ହୋଇଥାଏ। ଏବଂ ଅଧିକରୁ ଅଧିକା ମାତ୍ରାରେ ତେଲ କିମ୍ବା ମଇଶ୍ଚରାଇଜର୍ ବ୍ୟବହାର କରିବାକୁ ଚାହିଁବେନି, ଯେହେତୁ ଆପଣଙ୍କ ତ୍ୱଚା ଯଦି ତେଲିଆ ଅଛି, ତାହେଲେ ମଇଶ୍ଚରାଇଜର୍ ଅଧିକା ବ୍ୟବହାର କଲେ ଆପଣଙ୍କ ତ୍ୱଚାର ସୁନ୍ଦରତା ଖରାପ ହୋଇଥାଏ। ସେଥିପାଇଁ କି ମୁହଁକୁ ଭଲସେ ଧୋଇଲା ପରେ ଆପଣ ଅଳ୍ପ ଟିକେନାକୁ ମଇଶ୍ଚରାଇଜର୍ ବ୍ୟବହାର କରିକି ଆପଣଙ୍କ ତ୍ୱଚାର ସୁନ୍ଦରତା ଆଣିପାରିବେ। ତାହେଲେ ଆଜି ଆପଣ ଜାଣିଲେ କି ପୁରୁଷମାନେ କିପରି ନିଜ ତ୍ୱଚାର ସୁନ୍ଦରତା ବଢ଼ାଇ ପାରିବେ ଏବଂ ତ୍ୱଚାରେ ହୋଇଥିବା ବିଭିନ୍ନ ସମସ୍ୟାକୁ କଣ୍ଟ୍ରୋଲ କରିପାରିବେ।
ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।